ରାଜଧାନୀ ରାଜରାସ୍ତାରେ ବାଇକ୍ ଚଢ଼ି ସଚେତନ କରାଉଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। କିଛି ମହିଳାଙ୍କୁ ନେଇ ବାଇକ୍ରେ ବୁଲି ଲୋକଙ୍କୁ ଟ୍ରାଫିକ୍ ସଚେତନତାର ବାର୍ତ୍ତା ଦେଇଛନ୍ତି। ସଡ଼କ ସୁରକ୍ଷା ଏବଂ ଦୁର୍ଘଟଣା ରୋକିବାକୁ ତାଙ୍କର ଏଭଳି ପଦକ୍ଷେପକୁ ପ୍ରଶଂସା ମଧ୍ୟ କରାଯାଇଛି।
ଟ୍ରାଫିକ୍ ଡିସିପିଙ୍କ ନୂଆ ଅବତାର, ଗାଡ଼ି ଚଳାଇ ସଚେତନତା କରୁଛନ୍ତି ଡିସିପି ସାଗରିକା ନାଥ। ହେଲମେଟ୍ ପିନ୍ଧି ବାଇକ୍ ଚଳାଇ ରାଜଧାନୀ ରାଜରାସ୍ତାରେ ସାଗରିକା ନାଥ। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସଡ଼କ ଦୁର୍ଘଟଣା ରୋକିବାକୁ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ଟ୍ରାଫିକ୍ ଡିସିପି। ତାଙ୍କ ସହ ଥିଲେ ବହୁ ମହିଳା ଟ୍ରାଫିକ୍ ଅଧିକାରୀ ଏବଂ ସାଧାରଣ ମହିଳା।
ଆମେ ଏଇଟା ଆୱେରନେସ୍ କରିବାକୁ ଚେଷ୍ଟା କରୁଛୁ, ମ୍ୟାକ୍ସିମମ୍ ଲୋକମାନେ ଏଇ ବିଷୟରେ ଜାଣନ୍ତୁ। ଯେମିତିକି ଏଇ ଯେଉଁ ସପ୍ତାହର ଉଦ୍ଦେଶ୍ୟ ହେଲା ଏଜୁକେସନ୍, ମ୍ୟାକ୍ସିମମ୍ ଲୋକ ଏଜୁକେଟେଡ୍ ହୁଅନ୍ତୁ କି ଆକ୍ଚୁଆଲ ରୋଡ଼ର ରୁଲ୍ସ କ'ଣ ଅଛି ସେଇ ବିଷୟରେ।
ଆଜିର ଯୁବପିଢ଼ି କାଲିର ଭବିଷ୍ୟତ, ସେଇମାନେ ହିଁ ଦେଶକୁ ଆଗେଇ ନେବେ। ତ ଆକ୍ସିଡେଣ୍ଟ ହେଇକି ସେମାନେ ତାଙ୍କ ରକ୍ତଟାକୁ ରୋଡ଼ରେ ନ ପକେଇକି ବରଂ ଜଣଙ୍କର ଜୀବନ ରକ୍ଷାରେ ୟୁଜ୍ କରନ୍ତୁ ଏବଂ ତାଙ୍କ ଘରେ ଅପେକ୍ଷା କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଖୁସି ଦିଅନ୍ତୁ।
ଏଭଳି ସଚେତନତା କାର୍ଯ୍ୟକ୍ରମକୁ ପୋଲିସ କମିଶନର ପ୍ରଶଂସା କରିଛନ୍ତି। ଅକାରଣରେ ସଡ଼କ ଦୁର୍ଘଟଣାରେ ବହୁ ଯୁବପିଢ଼ିଙ୍କ ଜୀବନ ଚାଲିଯାଉଛି। ଏଭଳି ସଚେତନତା କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କୁ ସଚେତନ କରିବାରେ ସହାୟକ ହେବ।
ଟ୍ରାଫିକ୍ ଯୋଗଦାନ କଲା ପରେ ତାକୁ ଅଧିକ କାର୍ଯ୍ୟଶୀଳ କରିବା ପାଇଁ ଉଦ୍ୟମ କରୁଛୁ। ଟ୍ରାଫିକ୍ ଇଞ୍ଜିନିୟରିଂ, ଟ୍ରାଫିକ୍ ଆୱାରନେସ୍ ଆଉ ଟ୍ରାଫିକ୍ର ଏନଫୋର୍ସମେଣ୍ଟ, ତିନିଟି ଯାକ କ୍ଷେତ୍ରରେ ଆମେ ବହୁତ ଭଲ ଆଗେଇଛୁ। ବର୍ତ୍ତମାନ ପ୍ରସିକ୍ୟୁସନ୍ ମଧ୍ୟ ବଢ଼ୁଛି, ବିଶେଷ କରି ଟେକ୍ନୋଲୋଜି ଇଣ୍ଟରଫେସ୍ କରିକିରି, CCTV ବ୍ୟବହାର କରିକିରି ବଢ଼ାଉଛୁ।
ସୁଜୁକି କମ୍ପାନୀ ତରଫରୁ ଟ୍ରାଫିକ୍ ଥାନାକୁ 3ଟି ବାଇକ୍ ପ୍ରଦାନ କରାଯାଇଛି, ଯାହାକି ଟ୍ରାଫିକ୍ ସମସ୍ୟାରେ ସୁଧାର ଆଣିବାରେ ସହାୟକ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।